ଉସତ ହେଇକରି ଯେତେବେଲେ ମୁଇଁ ସମ୍ବଲପୁର ଯାଏସି, ସେନ ଦେଖ୍ସି ଯେ PhD field ନ ଲୋକ ମହୋତ୍ସବ ହଉଥିସି। ଭିତରକେ ଢୁକଲା ପରେ ଦେଖ୍ସି ଫେର୍ ଗୁଟେ ଗେଟ୍ ଅଛି ବୋଲିକରି। କେତେଟା ଗେଟ୍ ପାର ହେବାକେ ପଡ଼ବା କେ ଜାନେ। ଆଉ ଟିକେ ଆଗକେ ଗଲା ପରେ ଦେଖ୍ସି ଯେ ଅଳଙ୍କାର ଜୁଏଲର ବାରେ ତାକର ସୁନାର ମହଲ ବନେଇକରି ସେନ ଠିଆ କରିଦେସନ୍। ସାଇଡ୍ ଦି ଗୁଟେ ଦୁକାନ ଥିସି, ସେନ ଲୋକମାନେ ଠିଆ ହେଇକରି ଭିକ୍ ମାଗୁଥିସନ୍ ସେ ଦୁକାନ ବାଲାକେ। ପଛେ ଜାନବାର୍ କେ ମିଲସି କି ସେମାନେ ଖାଇବା ଲାଗି ସେନ ଗଦା ହେଇଛନ୍ ବୋଲି। ଇ ସବୁ ଜିନିଷ ଛାଡ଼ିକରି ମୁଇଁ ଆଗକେ ବଢ଼ବାର୍ କେ ଲାଗ୍ସି, ଦେଖ୍ସି ଆଉ କାଣା କାଣା ଅଛେ ବୋଲିକରି। ତାପରେ ଟିକେ ଷ୍ଟାଇଲ ମାରି ମାରି କରି ମୁଇଁ ଗୁଟେ ଦୁକାନ ନିକେ ପହଞ୍ଚି ଯାସି। ସେନ ଲେଖା ହେଇସି ମଥୁରା କେକ୍। ଆଟ୍ ସାଲା, ମଥୁରା କେକ୍ ମଥୁରାରେ ବିକୁଛି, ସମ୍ବଲପୁର କେକ୍ କାହିଁ ଆନିଛୁ ବୋଲସି। ତାପରେ ମଥୁରା କେକ୍ କେ ଇଗ୍ନୋର ମାରସି ଆଉ ମିର୍ଚା ବରା, ମିର୍ଚା ଚଟନି ମାଗସି। ଦାଦାର ଖୁସି କହେଲା ନା ସରେ, କାଁ ହେଲା କି ତାଙ୍କର 20 ଟଙ୍କା କମାନି ହେବାର୍ କେ ଯାଉଛେ, ହେଥିଲାଗି ପୁରା ଖସି କରି, ପୁରା ଚଟନି ମାରିକରି, ପୁରା ନୁନ୍ ମାରିକରି ପୁରା ରେଡି କରିଦେଲେ। ତାପରେ ମୁଇଁ ସେନ ଫୁଡ ବ୍ଲଗର ବନି ଆସି, କାଣା ଖାଇକରି ଦେଖାସି ଟିକେ ଜଲାପା କାଁ ବୋଲି ଭାବସି ଯେ ଗରମଟା ବାପରେ ନାଇଁ କହନ। ସେନ ଦେଖସି ଯେ ଭାଇ ଗୋଟେ ତାଙ୍କର ରକେଟ ଲଞ୍ଚ କରୁଛନ୍। ମୁଇଁ କହେସି, ରକେଟ ଲଞ୍ଚ କର, ନେଲେ ତମ ନାଁରେ କେସ୍ କରିଦେବି। PhD field ନ 16 ନଭେମ୍ବର ନୁ ମେଲା ଷ୍ଟାର୍ଟ ହେବା, ସେଥିର୍ଲାଗି ବୋଲିକି ସବୁଆଡ଼େ ଖାଲି ଖାଲି ଦିଶୁଥିସି। ତ ଭାଇମାନେ ଜରୁର ଆସବ। ଆଗକେ ବଢ଼ିକରି ଦେଖସି ସେନ ସମ୍ବଲପୁର ମହୋତ୍ସବର ଷ୍ଟେଜ କରାହେଇଛି, ଆଉ ଏତେ ସିଟ୍ ଖାଲି ଥିସି, ସେନ ତମେ ବସିକରି ଖୋ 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 ଖେଲି ପାରବ। ବାଟେ ଗଲା ବେଲେ ଦେଖବାର୍ କେ ମିଲସି ଗୋଟେ ଦୁକାନ ବାଲା ମୂଷା ମାନଙ୍କୁ ଡବା ଭିତରେ ଭରିକରି 30 ଟଙ୍କାରେ ବିକୁଥିସି। ବହୁତ ଖରାପ ହେ ଭାଇ। ଏତେ ଝଞ୍ଝଟରେ କିଏ ପଡ଼ବା ବୋଲିକରି ମୁଇଁ ଅଲଗା ଚାବି ରିଙ୍ଗଟେ ଧରିକରି ପଲାସି। ମୁଇଁ ପଚରାସି କେତେ ଟଙ୍କା ହେଲା, 50 ଟଙ୍କା ବୋଲସି ବୋଲେ ମୁଇଁ ଭଟ୍ କିନା ତାକେ ଫୋନ ପେ କରିଦେସି। ଇ 50 ଟଙ୍କା ଜିନିଷ ଦେଖାବା ଲାଗି ମତେ 2 ମିନିଟ୍ର ଭିଡ଼ିଓ ବନାବାରେ ପଡ଼ଲା। ତ ଚଲ ଫିର୍ ଭେଟ ହେମା ଆର୍ ଗୋଟେ ମିନି ବ୍ଲଗ୍ରେ। Bye bye.